ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମୁହାଁମୁହିଁ ହେଲେ ସନା ମହାକୁଡ଼ ଓ ମୀନାକ୍ଷୀ ମହନ୍ତ ସମର୍ଥକ। ଆକ୍ରମଣ ନେଇ ଅଭିଯୋଗ ଭିତରେ ଆଜି ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା। ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପୂର୍ବରୁ କେନ୍ଦୁଝର ଚମ୍ପୁଆର ହିଂସା। କୁହାଯାଉଛି, ଚମ୍ପୁଆ ରାଜନୀତିର ଦୁଇ ପ୍ରଭାବଶାଳୀ ଗୋଷ୍ଠୀ ଏବେ ପ୍ରତିରୋଧ ପରାୟଣ ହୋଇପଡ଼ିଛନ୍ତି। ପୂର୍ବତନ ବିଧାୟକ ସନା ମହାକୁଡ଼ ଓ ବର୍ତ୍ତମାନର ବିଧାୟକ ମୀନାକ୍ଷୀ ମହନ୍ତଙ୍କ ସମର୍ଥକଙ୍କ ମଧ୍ୟରେ ଚାଲିଛି ଖଣ୍ଡଯୁଦ୍ଧ। ଗତ 14 ତାରିଖରେ ମୀନାକ୍ଷୀଙ୍କ ସମର୍ଥକଙ୍କ ଉପରେ ସନା ସମର୍ଥକଙ୍କ ଆକ୍ରମଣ ପରେ ଏବେ ପ୍ରତିଶୋଧ ନେଇଛନ୍ତି ମୀନାକ୍ଷୀଙ୍କ ସମର୍ଥକ। ଯୋଡ଼ାର ବଳଦା ପଞ୍ଚାୟତର ଗରୁଡ଼ା ଗାଁରେ ରବିବାର ମଧ୍ୟ ରାତିରେ ଏହି ଘଟଣା ଘଟିଛି। ଅଭିଯୋଗ ଅନୁସାରେ 70ରୁ 80 ଜଣ ମୀନାକ୍ଷୀଙ୍କ ସମର୍ଥକ ଏହି ଗାଁରେ ପଶି ସନା ସମର୍ଥକଙ୍କ ଉପରେ ଆକ୍ରମଣ କରିଛନ୍ତି। ପ୍ରାୟ 10ରୁ ଅଧିକ ଗାଡ଼ି ଭାଙ୍ଗି ଦେଇଛନ୍ତି। ଆକ୍ରମଣରେ ଚାରି ଜଣ ଆହତ ମଧ୍ୟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ପ୍ରତିଶ୍ରୁତି ରଖୁନି ହାଉସିଂ ବୋର୍ଡ। ଡୁମଡୁମା ଫେଜ୍ 7ର ଟଙ୍କା ଦେଇଥିଲେ ବି ଏପର୍ଯ୍ୟନ୍ତ ମିଳୁନାହିଁ ଘର। ଯେତେବେଳେ କୌଣସି ବିଲ୍ଡର ଲୋକଙ୍କୁ ଠକିଥାଏ, ସେତେବେଳେ ସରକାରଙ୍କ ଆଗରେ ଗୁହାରି କରିଥାନ୍ତି ଲୋକ। ଆଉ ଯେତେବେଳେ ସରକାରୀ ସଂସ୍ଥା ଠକିଦେବ, ସେତେବେଳେ କାହାକୁ ଗୁହାରି କରିବେ ବୁଝିପାରୁନାହାନ୍ତି ଭୁବନେଶ୍ୱର ଡୁମଡୁମା ଫେଜ୍ 7ର ହିତାଧିକାରୀ। ଲିଖିତ ପ୍ରତିଶ୍ରୁତି ଦେଇ ପୁଣି ଥରେ ହିତାଧିକାରୀଙ୍କୁ ନିରାଶ କରିଛି ହାଉସିଂ ବୋର୍ଡ। ଜାନୁଆରୀ 31 ସୁଦ୍ଧା ଘର ଦେବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଫେବୃଆରୀ ସରିବାକୁ ବସିଲାଣି, ଆରମ୍ଭ ହୋଇନି ପ୍ରକ୍ରିୟା।
ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ ଆରମ୍ଭ ହେଲା ଆମ କ୍ଲିନିକ୍ ସେବା। ବିଏମ୍ସି ଅଧୀନସ୍ଥ ହସ୍ପିଟାଲରେ କେଉଁ ଡାକ୍ତର କେତେବେଳେ ସେବା ଯୋଗାଇବେ, ଜାରି ହେଉଛି ନୂଆ ତାଲିକା। ପୌର ନିର୍ବାଚନ ପୂର୍ବରୁ ରାଜଧାନୀରେ ଆରମ୍ଭ ହୋଇଛି ଆମ କ୍ଲିନିକ୍ ସେବା। ଏହି ଯୋଜନା ଅନୁଯାୟୀ ବିଏମ୍ସି ହସ୍ପିଟାଲରେ କେଉଁ ଡାକ୍ତର କେତେବେଳେ ସେବା ଯୋଗାଇବେ, ଜାରି ହୋଇଛି ତାଲିକା। ତେବେ ବିରୋଧୀ ଏପରି ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଗକୁ ପୌର ନିର୍ବାଚନ ରହିଛି, ତେଣୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଯାଇ ରାଜ୍ୟ ସରକାର ଏପରି ଯୋଜନା କରିଛନ୍ତି ବୋଲି ଜଣାପଡ଼ୁଛି। କିନ୍ତୁ ଏହି ରାଜ୍ୟ ସରକାରଙ୍କର ପିଠା ପରି ଯୋଜନା ମଧ୍ୟ ଫେଲ୍ ମାରିଛି। ତେଣୁ ନିର୍ବାଚନ ବେଳେ ଲୋକଙ୍କୁ ଭକୁଆ ବନାଇବାକୁ ଯାଇ ରାଜ୍ୟ ସରକାର ଏପରି ଯୋଜନା କରିଛନ୍ତି ବୋଲି ବିଜେପି ନେତା ବାବୁ ସିଂ କହିଛନ୍ତି। ସେହିପରି କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର କହିଛନ୍ତି, ଦିଲ୍ଲୀର ମହଲ୍ଲା କ୍ଲିନିକକୁ କପି କରି ରାଜ୍ୟ ସରକାର ଆମ କ୍ଲିନିକ୍ ଯୋଜନା କରିଛନ୍ତି। ତେବେ ଆମ କ୍ଲିନିକ୍ ଲୋକଙ୍କ ସୁବିଧା ପାଇଁ ହୋଇଛି, ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଓଡ଼ିଶାର ସରକାର କୌଣସି ରାଜ୍ୟର ଯୋଜନାକୁ କପି କରନ୍ତିନି, ବରଂ ଅନ୍ୟମାନେ ଆମ ସରକାରର ଯୋଜନାକୁ କପି କରନ୍ତି ବୋଲି ବିଜେଡି ନେତା ତଥା ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦେଶର ସବୁଠୁ ବଡ଼ ବ୍ୟାଙ୍କ ଠକେଇର ଖୋଳତାଡ଼ କରୁଛି ସିବିଆଇ। ଏବିଜି ସିପିୟାର୍ଡ କମ୍ପାନୀର ପୂର୍ବ ସିଇଓଙ୍କୁ ଜେରା। ଦେଶର ବୃହତ ଜାହାଜ ନିର୍ମାଣକାରୀ କମ୍ପାନୀ ଏବିଜିର ବଡ଼ ଠକେଇର ପର୍ଦ୍ଦାଫାଶ ହୋଇଯାଇଛି। 28ଟି ବ୍ୟାଙ୍କରୁ ଜାଲିଆତି କରି ପାଖାପାଖି 23,000 କୋଟିରୁ ଅଧିକ ଟଙ୍କାର ଋଣ ନେଇ ଠକିଥିବା ଅଭିଯୋଗରେ ଏବେ କମ୍ପାନୀ ନାଁରେ ଚାଲିଛି ମାମଲା। ବର୍ତ୍ତମାନ ମାମଲାର ତନାଘନା କରୁଛି ସିବିଆଇ। ସେପଟେ ଆଜି ସିବିଆଇ ମୁଖ୍ୟାଳୟରେ ପହଞ୍ଚିଛି ଜେରାର ସମ୍ମୁଖୀନ ହୋଇଛନ୍ତି କମ୍ପାନୀର ପୂର୍ବତନ ସିଇଓ ଓ ଏମ୍ଡି ଋଷି ଅଗ୍ରୱାଲ। ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ ଠକେଇ ମାମଲାର ମାରାଥନ ଜେରା କରୁଛି ସିବିଆଇ। 22,842 କୋଟି ଟଙ୍କାର ରୁଷ ଜାଲିଆତି ଘଟଣାରେ ତଦନ୍ତ ଭାର ଏବେ ସିବିଆଇକୁ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ବଜରଙ୍ଗ ଦଳ କର୍ମୀଙ୍କୁ ହତ୍ୟାକୁ ନେଇ ଉତ୍ତେଜନା, ପୋଡ଼ାଜଳା ସହ ଅଣାୟତ୍ତ ସ୍ଥିତି। କର୍ଣ୍ଣାଟକରେ ଶିବମୋଗା ଜିଲ୍ଲାରେ ବଜରଙ୍ଗ ଦଳର ସଦସ୍ୟଙ୍କୁ ହତ୍ୟା ଘଟଣା ରାଜ୍ୟରେ ପୁଣି ଆଲୋଡ଼ନ ସୃଷ୍ଟି କରିଛି। ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ଗାଡ଼ି ମଟର ପୋଡ଼ାଜଳା କରିବା ସହ ବାଇକ୍ ର୍ୟାଲି କରୁଛନ୍ତି। ସେପଟେ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଫେବୃଆରୀ 23 ତାରିଖ ଯାଏଁ 144 ଧାରା ଜାରି କରାଯିବା ସହ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ହିଜାବ ବିବାଦ ପରେ ପୁଣି ଚର୍ଚ୍ଚାକୁ ଆସିଛି କର୍ଣ୍ଣାଟକର ରାଜ୍ୟ। ଦେଖିବା ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ପୁଣି ସକ୍ରିୟ ହେବେ ଡୋନାଲ୍ଡ ଟ୍ରମ୍ପ। ଆସିଲା ଟ୍ରମ୍ପଙ୍କ ନିଜସ୍ୱ ସୋସିଆଲ ମିଡିଆ। ସୋସିଆଲ ମିଡିଆରୁ ପ୍ରାୟ ଗୋଟେ ବର୍ଷ ହେବ ଦୂରରେ ରହିବା ପରେ ଏବେ ନିଜର ଏକ ସୋସିଆଲ ମିଡିଆ ଆପ୍ ଲଞ୍ଚ କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାର ନାଁ ରହିଛି ଟ୍ରୁଥ୍ ସୋସିଆଲ। ଆପଲ୍ ପ୍ଲେ ଷ୍ଟୋରରୁ ଏହାକୁ ଡାଉନଲୋଡ୍ କରିହେବ। ଫେସବୁକ୍ ଓ ଟ୍ୱିଟର ପରି ସୋସିଆଲ ମିଡିଆକୁ ଦୃଷ୍ଟି ରଖି ଟ୍ରମ୍ପ ନିଜର ଏହି ସୋସିଆଲ ମିଡିଆ ନିର୍ମାଣ କରିଛନ୍ତି। ଏହି ସୋସିଆଲ ମିଡିଆର ମାଲିକାନା ଟ୍ରମ୍ପ ମିଡିଆ ଓ ଟେକ୍ନୋଲୋଜି ଗ୍ରୁପ୍ ନିକଟରେ ରହିଛି। 2021 ଜାନୁଆରୀ 6 ତାରିଖରେ ଟ୍ରମ୍ପଙ୍କ ସମର୍ଥକ ହ୍ୱାଇଟ୍ ହାଉସ୍ରେ ପ୍ରବେଶ କରି ଜୋରଦାର ପ୍ରଦର୍ଶନ କରିଥିଲେ। ଏହାପରଠୁ ଟ୍ରମ୍ପଙ୍କ ସମସ୍ତ ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ୟୁକ୍ରେନରେ ଘନାଉଛି ଯୁଦ୍ଧ ଆଶଙ୍କା। ସାଟେଲାଇଟ୍ ଫଟୋରେ ଆକ୍ରମଣର ପୂର୍ବାଭାସ। ୟୁକ୍ରେନ ସୀମାନ୍ତରେ ସେନା ଠୁଳ କରୁଛି ରୁଷ। ୟୁକ୍ରେନକୁ ନେଇ ଚିନ୍ତାରେ ସାରା ବିଶ୍ୱ। ଆଶା ଆଶଙ୍କା ଘେର ରହିଛି ପରିସ୍ଥିତି। ୟୁରୋପ ଛାତିରେ ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ରୁଷ ଓ ଆମେରିକା ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ସଙ୍କଟ ସମୟରେ ପ୍ରତ୍ୟେକ ଦିନ ୟୁକ୍ରେନ ଓ ରୁଷର ଆସୁଛି ବିଚଳିତ କଲା ଭଳି ଖବର। ରବିବାର ବିଳମ୍ବିତ ରାତିରୁ ରୁଷିଆ ସୈନ୍ୟ ୟୁକ୍ରେନରେ ଲଞ୍ଚ ପ୍ୟାଡ୍ ନିକଟରେ ପହଞ୍ଚିଯିବା ଖବର ଏବେ ସ୍ପଷ୍ଟ କରିଛି ସାଟେଲାଇଟ୍ ଫଟୋ। ସେପଟେ ୟୁକ୍ରେନ ଉପରେ ବଡ଼ ଅଭିଯୋଗ ଆଣିଛନ୍ତି ପୁଟିନ ସରକାର। ୟୁକ୍ରେନର ଆକ୍ରମଣରେ ରୁଷର ସୀମା ସୁରକ୍ଷା ପୋଷ୍ଟ ଧ୍ୱଂସ ହୋଇଯିବା ଦାବି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଚାରା ଘୋଟାଲା ମାମଲାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ ଜେଲ୍ ଦଣ୍ଡାଦେଶ। 5 ବର୍ଷ ଜେଲ୍ ସହିତ 60 ଲକ୍ଷ ଟଙ୍କା ଜରିମାନା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ବଡ଼ ଝଟକା ଲାଗିଛି। ବିହାରର ବହୁ ଚର୍ଚ୍ଚିତ ଚାରା ଦୁର୍ନୀତି ମାମଲାରେ ପୁଣି ଥରେ ଜେଲ୍ ଯିବେ ଲାଲୁ। ଡୋରଣ୍ଡା ଟ୍ରେଜେରୀ ମାମଲାରେ ଲାଲୁଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ରାଞ୍ଚି ସିବିଆଇ ସ୍ୱତନ୍ତ୍ର କୋର୍ଟ। 5 ବର୍ଷର ଜେଲ୍ ଦଣ୍ଡାଦେଶ ସହ 60 ଲକ୍ଷ ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋଖାଦ୍ୟ ଦୁର୍ନୀତିର ପଞ୍ଚମ ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କୁ 5 ବର୍ଷର ଜେଲ୍ ଦଣ୍ଡ ମିଳିଛି। ଏଥିସହ ଲାଲୁଙ୍କ ଉପରେ 60 ଲକ୍ଷ ଟଙ୍କାର ଜରିମାନା ଲାଗୁ କରିଛନ୍ତି ରାଞ୍ଚି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଫେବୃଆରୀ 15ରେ କୋର୍ଟ ଲାଲୁଙ୍କ ସମେତ 99 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସୋମବାର ଏହି ମାମଲାର ଦଣ୍ଡ ଶୁଣାଣି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା ଟିକା କର୍ବେଭାକ୍ସକୁ ମିଳିଲା ଚୂଡ଼ାନ୍ତ ଅନୁମତି। 12ରୁ 18 ବର୍ଷ ପିଲାମାନଙ୍କଠାରେ ବ୍ୟବହାର ହେବ ଏହି ଟିକା। ସ୍ୱଦେଶୀ କରୋନା ଟିକା କର୍ବେଭାକ୍ସକୁ ମିଳିଲା ଜରୁରୀକାଳୀନ ଅନୁମତି। ହାଇଦ୍ରାବାଦର ଫାର୍ମା କମ୍ପାନୀ ବାୟୋଲୋଜିକାଲ ଇର କରୋନା ଟିକା କର୍ବେଭାକ୍ସର ଜରୁରୀକାଳୀନ ଅନୁମତି ମିଳିଛି। ଭାରତୀୟ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। 12ରୁ 18 ବର୍ଷ ବୟସ୍କ ପିଲାଙ୍କ କ୍ଷେତ୍ରରେ ଏହା ପ୍ରଥମେ ବ୍ୟବହାର କରାଯିବ। ଶୁଳ୍କକୁ ହଟେଇ ଭ୍ୟାକ୍ସିନର ମୂଲ୍ୟ ପ୍ରାୟ 145 ଟଙ୍କା ହେବ ବୋଲି ଜଣାପଡ଼ିଛି। ଭାରତରେ ନିର୍ମିତ ଏହା ତୃତୀୟ ସ୍ୱଦେଶୀ ଟିକା। କରୋନା ବିରୋଧୀ ଲଢ଼େଇରେ ଏହା ଆହୁରି ସହାୟକ ହେବ ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା। କେଉଁ ଦିନ କେଉଁ ଜିଲ୍ଲାରେ ହେବ ବର୍ଷା ଜାଣି ରଖନ୍ତୁ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଯାଇଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଆସନ୍ତା 24ରୁ 25ରେ ରାଜ୍ୟରେ ପୁଣି ବର୍ଷା ହୋଇପାରେ। ପଶ୍ଚିମା ଝଡ଼ ପ୍ରଭାବରେ ଏହି 2 ଦିନ ବର୍ଷା ଆଶଙ୍କା ରହିଛି ବୋଲି ପାଣିପାଗ ବିଜ୍ଞାନ ପୂର୍ବାନୁମାନ କରିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ସ୍ୱଳ୍ପ ବର୍ଷା ଆଶଙ୍କା ରହିଛି। ସେହିଭଳି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। 24 ତୁଳନାରେ 25ରେ ଅଧିକ ବର୍ଷା ହେବାର ଆଶଙ୍କା ରହୁଛି। ତେବେ 25 ଯାଏଁ ରାଜ୍ୟରେ ଶୀତ କମ୍ ରହିବ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟର ଦକ୍ଷିଣ ଓଡ଼ିଶା ଓ ଉତ୍ତର ଉପକୂଳ ଓଡ଼ିଶାରେ ରାତ୍ରିର ତାପମାତ୍ରା ଅପରିବର୍ତ୍ତିତ ରହିବ। ତେବେ 2 ଦିନ ପରେ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ରାତ୍ରିର ତାପମାତ୍ରା 3ରୁ 4 ଡିଗ୍ରୀ କମିବ। ଏହା ପରବର୍ତ୍ତୀ ପୁଣି 3ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭୋଟ ଗଣତି ପାଇଁ ଗାଇଡଲାଇନ୍। ଡବଲ ଡୋଜ୍ ଟିକା ନେଇଥିଲେ ବି ଗଣତିର 48 ଘଣ୍ଟା ପୂର୍ବରୁ ଆରଟିପିସିଆର ରିପୋର୍ଟ ଜରୁରୀ। ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ପାଇଁ ଆସିଲା ଗାଇଡଲାଇନ୍। ଭୋଟ ଗଣତି କେନ୍ଦ୍ରକୁ ଯିବାକୁ ଥିବା ସମସ୍ତ ବ୍ୟକ୍ତିଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଡବଲ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ହିଁ ଭୋଟ ଗଣତି କେନ୍ଦ୍ରକୁ ଯାଇପାରିବେ। ଡବଲ ଡୋଜ୍ ଟିକା ନେଇଥିଲେ ମଧ୍ୟ ଗଣତିର 48 ଘଣ୍ଟା ପୂର୍ବରୁ ଆରଟିପିସିଆର ରିପୋର୍ଟ ଜରୁରୀ। ସେହିଭଳି ଟିକା ନେଇଥିଲେ ମଧ୍ୟ କୋଭିଡ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଭୋଟ ଗଣତି କେନ୍ଦ୍ରକୁ ଯିବାକୁ ମିଳିବ ନାହିଁ। 24 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନ ସରିବା ପରେ 26, 27 ଓ 28 ତାରିଖରେ ଭୋଟ ଗଣତି ହେବ। ଭୋଟ ଗଣତି ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ସମସ୍ତ ଭୋଟ ବାକ୍ସକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଚଳିତ ପଞ୍ଚାୟତ ନିର୍ବାଚନ ସମୟରେ ଯେହେତୁ ବିଭିନ୍ନ ସ୍ଥାନରୁ ହିଂସାକାଣ୍ଡର ଖବର ସାମ୍ନାକୁ ଆସିଛି, ତେଣୁ ଭୋଟ ଗଣତି ସମୟରେ ସୁରକ୍ଷା ବ୍ୟବସ୍ଥା କିପରି କଡ଼ାକଡ଼ି ରହିବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଅଡୁଆରେ ସାଂସଦ ଅନୁଭବଙ୍କ ଭାଇ ଅନୁପ୍ରାସ, ଜମି ଦଖଲରେ ରହିଥିବା ନେତାଜୀ ସଂଘର ବିରୋଧ। ସାଂସଦ ଅନୁଭବ ମହାନ୍ତିଙ୍କ ପରିବାରକୁ ବିବାଦ ପିଛା ଛାଡୁନାହିଁ। ନିଜେ ଅନୁଭବ ପାରିବାରିକ ବିବାଦରେ ଛନ୍ଦି ହୋଇ ରହିଥିବା ବେଳେ ବାପା ଅଭୟ କୁମାର ମହାନ୍ତି ମଧ୍ୟ ବିବାଦରେ ଛନ୍ଦି ହୋଇଛନ୍ତି।
ଏବେ ଅନୁଭବଙ୍କ ଭାଇ ଅନୁପ୍ରାସ ଏକ ବିବାଦୀୟ ଜମି କିଣି ବିବାଦ ଭିତରେ ଫସିଛନ୍ତି। ଗତ 3 ତାରିଖରେ କଟକର ଏକ ଘରୋଇ ବ୍ୟାଙ୍କ ଚୌଧୁରୀ ବଜାର ବାସିନ୍ଦା ଅନୁପ୍ରାସଙ୍କ ଏକ 40 ଡେସିମିଲି ଜମିକୁ ନିଲାମ ପାଇଁ ବିଜ୍ଞପ୍ତି ପ୍ରକାଶ କରିବାରେ ଏହି ବିବାଦ ମୁଣ୍ଡ ଟେକିଛି। ସୂଚନା ଅନୁସାରେ, ନେତାଜୀ ସଂଘକୁ ଓଡ଼ିଶା ସରକାର ଭେଷ୍ଟିଂ କେସ୍ ନମ୍ବର 365/1980 ମସିହାରେ ତଫସିଲଭୁକ୍ତ ଜମି ଯୋଗାଇ ଦେଇଥିଲେ। ନେତାଜୀ ସଂଘ ଏହି ଜମିକୁ ଦଖଲକୁ ନେଇ ସେଠାରେ ଏକ ପାଠାଗାର ନିର୍ମାଣ କରିଛି। ଦଖଲରେ ରହିଥିଲେ ବି ନେତାଜୀ ସଂଘ ଏହି ଜମିକୁ ସେଟଲମେଣ୍ଟ କରିପାରିନାହାନ୍ତି। ଏନେଇ ସଂଘ ପକ୍ଷରୁ ସେଟଲମେଣ୍ଟ ଅଧିକାରୀଙ୍କ ନିକଟରେ ମକଦ୍ଦମା ମଧ୍ୟ କରାଯାଇଛି। ସେଟଲମେଣ୍ଟ ହୋଇନଥିବାର ସୁଯୋଗ ନେଇ କିଛି ଲୋକ ଚଞ୍ଚକତା କରି ଏହି ଜମିକୁ ନିଜ ନାମରେ କରିଦେଇ ଜମି ପଟ୍ଟା ବାହାର କରି ଏହାର କିଣାବିକା କରିଛନ୍ତି। ପରେ ନେତାଜୀ ସଂଘ ଅଜାଣତରେ ବହୁ ଜମି ବିକ୍ରି ଖରିଦି କରିଥିଲେ। ଦେଖା ପରବର୍ତ୍ତୀ ଖବର, 3 ବର୍ଷ ହେଲା ଅଞ୍ଚଳ ଛାଡ଼ୁନାହାନ୍ତି ଶିମିଳିପାଳ ହାତୀ। ଗତ 3 ବର୍ଷ ତଳେ ଶିମିଳିପାଳରୁ ବାହାରି ଆସିଥିବା 14ଟି ହାତୀ ଆଉ ଫେରିବାର ନାଁ ଧରୁନଥିବାରୁ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ ରହିଥିବା 6ଟି ରେଞ୍ଜର ଜଙ୍ଗଲ ମହଲ ଅଧିବାସୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ହାତୀ ପଲକୁ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଘଉଡ଼ାଇବା ପାଇଁ ପଦକ୍ଷେପ ନିଆଗଲେ ନଗଲେ ଆଗାମୀ ଦିନରେ ଲୋକଙ୍କ ଆକ୍ରୋଶ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। 2018 ମସିହାରେ ଶିମିଳିପାଳ ଅଭୟାରଣ୍ୟରୁ 14ଟି ହାତୀ ବାହାରି ଆସିଥିଲେ। ତାପରଠାରୁ ଏହି ହାତୀପଲ ମୟୂରଭଞ୍ଜ ଜିଲ୍ଲାର ବେତନଟି ଦେଉଳି ଓ ରାସ ଗୋବିନ୍ଦପୁର ରେଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ରେଞ୍ଜ ଏବଂ ପଶ୍ଚିମବଙ୍ଗର କେଶରେଖା ନୟାଗ୍ରାମ ରେଞ୍ଜ ମଧ୍ୟରେ ଏକ ନୂଆ ଚଲାପଥ କରି ଅବାଧରେ ବିଚରଣ କରୁଛନ୍ତି। ହାତୀପଲ ଦ୍ୱାରା ଉପରୋକ୍ତ 6ଟି ରେଞ୍ଜ ଅଞ୍ଚଳରେ ବ୍ୟାପକ ଧନଜୀବନ କ୍ଷତି ହୋଇ ଆସୁଛି। ସେପଟେ ଗତ 3 ବର୍ଷ ମଧ୍ୟରେ 7ଟି ନୂଆ ହାତୀ ଛୁଆ ଜନ୍ମ ହୋଇଥିବା ବେଳେ ହାତୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, ଦେବକୁଣ୍ଡରେ ପ୍ରବେଶ ନେଇ ଉତ୍ତେଜନା, ବନ କର୍ମଚାରୀଙ୍କୁ ତାଲା। ମୟୂରଭଞ୍ଜ ଜିଲ୍ଲା ଉଦଳାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡରେ ପ୍ରବେଶ କରିବା ନେଇ ସ୍ଥାନୀୟ ଲୋକ ଏବଂ ବନ ବିଭାଗ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, ବନ ବିଭାଗ ପକ୍ଷରୁ ଦିନ 2ଟା 30 ମିନିଟ୍ ପରେ ଦେବକୁଣ୍ଡ ମଧ୍ୟରେ ପ୍ରବେଶ ନେଇ ନିଷେଧାଦେଶ ଜାରି କରାଯାଇଛି। ତେବେ କିଛି ସ୍ଥାନୀୟ ଲୋକେ ଏକ ବୋଲେରୋ ଗାଡ଼ି ନେଇ ନିର୍ଦ୍ଧାରିତ ସମୟ ପରେ ଆଜି ଦେବକୁଣ୍ଡ ମଧ୍ୟକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ। ପ୍ରଥମ ଗେଟ୍ ନିକଟରେ ରହିଥିବା ବନ କର୍ମଚାରୀମାନେ ସେମାନଙ୍କୁ ଅଟକାଇଥିଲେ ସୁଦ୍ଧା ସେମାନେ ଜବରଦସ୍ତ ପ୍ରବେଶ କରିଯାଇଥିବା ଦାୟିତ୍ୱରେ ଥିବା ଫରେଷ୍ଟର ଜ୍ୟୋତିସ୍ମିତା ପାଣ୍ଡିଆ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସତ୍ୟକୁ ବଣ୍ଟା ଯାଇପାରିବ ନାହିଁ, କହିଲେ ରାଷ୍ଟ୍ରପତି। ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପଣ ହିଁ ଭକ୍ତି। ସତ୍ୟକୁ କେବେ ହେଲେ ବଣ୍ଟା ଯାଇପାରିବ ନାହିଁ। ଭକ୍ତି ଭାବରେ ଈଶ୍ୱରଙ୍କ ପୂଜା ପରମ୍ପରା ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ। ଅନେକ ମହାନ ବ୍ୟକ୍ତିଙ୍କ ଆମକୁ ନିସ୍ୱାର୍ଥ ଉପାସନାର ମାର୍ଗ ଦେଖାଇଛନ୍ତି। ସେମାନଙ୍କ ମଧ୍ୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଅନ୍ୟତମ। ଏଥିପାଇଁ ମହାପ୍ରଭୁ ଶବ୍ଦ ଈଶ୍ୱରଙ୍କ ନାମ ସହ ଯୋଡ଼ାଯାଇଛି। ମଣିଷ ବୃକ୍ଷଠାରୁ ଅଧିକ ସହନଶୀଳ ହେବା ଉଚିତ ବୋଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ପରାମର୍ଶ ଦେଇଛନ୍ତି। ଗୌଡ଼ୀୟ ମଠ ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 150ତମ ଆବିର୍ଭାବ ମହୋତ୍ସବ ଉତ୍ସବରେ ଶରଧାବାଲିରେ ଆୟୋଜିତ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ଉଦ୍ଘାଟନ କରି ସେ କହିଲେ, ଈଶ୍ୱରଙ୍କ ପ୍ରତି ନିରନ୍ତର ପ୍ରେମ ଭାବ ତଥା ସମାଜରେ ସମାନତା ଭାରତୀୟ ସଂସ୍କୃତି ଓ ଇତିହାସର ସ୍ୱାତନ୍ତ୍ର। ସନ୍ଥ କବୀର, କୃଷ୍ଣ ଭକ୍ତ ସୁରଦାସ ଏବଂ ରାମଭକ୍ତ ସନ୍ଥ ତୁଳସୀ ଦାସଙ୍କ ଉଦାହରଣ ଦେଇ ସେ କହିଲେ, ଈଶ୍ୱରଙ୍କ ବ୍ୟତୀତ ଭକ୍ତଙ୍କୁ ଅନ୍ୟ କେଉଁଠାରେ ଶାନ୍ତି ମିଳେ ନାହିଁ। ଭକ୍ତିର ପରାକାଷ୍ଠାରେ ସନ୍ତୁଷ୍ଟ ହୋଇ ଈଶ୍ୱର ସ୍ୱୟଂ ଭକ୍ତଙ୍କ ପାଖକୁ ଚାଲି ଆସନ୍ତି। ଭକ୍ତି ମାର୍ଗରେ ଧର୍ମ, ଜାତି ଏବଂ ଲିଙ୍ଗ ଭେଦ ନଥାଏ। ଆସାମରେ ଶଙ୍କର ଦେବଙ୍କଠାରୁ ଆରମ୍ଭ କରି ଗୁଜୁରାଟରେ ନରସିଂହ ମେହଟା, ଉତ୍ତରରେ ଗୁରୁ ନାନକ, ଦକ୍ଷିଣରେ ନାରାୟଣ ଭଟ୍ଟଙ୍କ ପର୍ଯ୍ୟନ୍ତ ଭକ୍ତିଧାରାର ପ୍ରଚାର।